Hello everyone, welcome to Biology Therapy. I hope you all are doing good. ତ ଏଇଟା ତମମାନଙ୍କର ମକ୍ ଟେଷ୍ଟ 3। ତ 3 ନମ୍ବର ମକ୍ ଟେଷ୍ଟ ଏଇଟା ଆମେ ଅଲରେଡ଼ି ମାନେ ଡିସ୍କସନ୍ କରିବା ଆଜି। ଅଲରେଡ଼ି ଦୁଇଟା ମକ୍ ଟେଷ୍ଟ ହେଇସାରିଛି। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତମମାନଙ୍କୁ କହିଦେବି, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗମାନଙ୍କ ପାଖକୁ ବି ଏଇ ଭିଡ଼ିଓଟାକୁ ସେୟାର କରିନିଅ। ଆଉ ଯଦି ଏଯାଏଁ ବି ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କର। ହଁ, ଆଉ ଗୋଟେ ଜିନିଷ ହେଉଛି, ତମମାନେ ଯଦି ମକ୍ ଟେଷ୍ଟ 1 ଆଉ 2 ଏଯାଏଁ ଯଦି ଆଟେଣ୍ଡ କରିନ, ତାହେଲେ ତମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବ। ଡେସ୍କ୍ରିପସନ୍ରେ ତମମାନଙ୍କୁ ଗୋଟେ ଲିଙ୍କ୍ ମିଳିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ। ଡେସ୍କ୍ରିପସନ୍ରେ ଅଲମୋଷ୍ଟ ସବୁ କିଛିର ମୁଁ ଲିଙ୍କ୍ ଦେଇଦେଇଛି, ଯେଉଁଟା ଆମେ ନୂଆ ସିରିଜ୍ ଷ୍ଟାର୍ଟ କରିଛେ, ଯେଉଁଟା ରିନିଟ୍ ପାଇଁ ଆଉ OUAT ପିଲାମାନଙ୍କ ପାଇଁ। ତ ଯେଉଁଥିରେ କି ଆମେ ଥିଓରି କ୍ଲାସ୍ କରୁଛେ ଗୋଟେ ଗୋଟେ ଚାପ୍ଟରର, ଦେନ୍ ତାର MCQ ବି, ମାନେ ଟପିକ୍ ୱାଇଜ୍ ବି MCQ ଆମେ ପ୍ରାକ୍ଟିସ୍ କରୁଛେ, ଦେନ୍ ରହିଲା ମକ୍ ଟେଷ୍ଟ ବି ଆମେ କରୁଛେ। ତ ସବୁ ଲିଙ୍କ୍ ମୁଁ ତୁମର ଡେସ୍କ୍ରିପସନ୍ରେ ହିଁ ଆଟାଚ୍ କରିଦେଇଛି। ତ ତୁମେ ଲିଙ୍କ୍କୁ ଯାଅ ଆଉ ସେଇ ମକ୍ ଟେଷ୍ଟ ସବୁ ଆଟେଣ୍ଡ କର, 1, 2 ବି ଆଟେଣ୍ଡ କର, ଦେନ୍ 3 ନମ୍ବର ମକ୍ ଟେଷ୍ଟ ଏଇଟା କମ୍ପ୍ଲିଟ୍ କର, ତାପରେ 1, 2 ବି କମ୍ପ୍ଲିଟ୍ କର, ଦେନ୍ ତୁମର 4, 5 ଏହି ହିସାବରେ ଆସିବ ଟିଲ୍ your examination. ତ ଥିଓରି କ୍ଲାସ୍ ବି ହେଇଗଲା, ତାର MCQ ବି ସବୁଥିର ଲିଙ୍କ୍ ଦେଇଦେଇଛି। ହଁ, ଆଉ ଗୋଟେ ଜିନିଷ, ଯଦି ଟେଲିଗ୍ରାମ ଚ୍ୟାନେଲରେ ବି ଏଯାଏଁ ଜଏନ୍ କରିନ, ତାହେଲେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ତୁମର ବାୟୋଲୋଜି ଥେରାପି କ୍ୟାପିଟାଲରେ ସର୍ଚ୍ଚ କଲେ ଆସିଯିବ, ନହେଲେ ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଆଟାଚ୍ କରିଦେଇଛି। ଆଉ ଗୋଟେ କଥା ରହିଲା କି ଏବେ ଯେଉଁ ଆମେ ଟେଷ୍ଟଟା ଦେବା, ସେଇଟା ହେଉଛି ତମମାନଙ୍କର କେତେ ମାର୍କର? ଦେଖ, ପାଖାପାଖି ଅଲମୋଷ୍ଟ କୋଶ୍ଚିନ୍ ହେଉଛି 60ଟା, 60ଟା କୋଶ୍ଚିନ୍। 60ଟା କୋଶ୍ଚିନ୍ ମାନେ ହେଇଗଲା ତମମାନଙ୍କର କେତେ? 60 କୋଶ୍ଚିନ୍ ଇଣ୍ଟୁ 4, ତାହେଲେ କେତେ? 240 ମାର୍କସର ଆମେ ପୁରାପୁରି ଆଟେଣ୍ଡ କରିବା। ଦେଖ, କାହିଁକି ନା ଗୋଟେ କୋଶ୍ଚିନ୍କୁ ଆମେ କେତେ mark? Each question carry 4 mark, 4 mark carry କରିବ। ଯଦି ନେଗେଟିଭ୍ ଭୁଲ କରିଛ, ତାହେଲେ -1 ଧରିକି ଚାଲିବ। ସେଇ ହିସାବରେ ଦେଖିବା, ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ପୁରା। ଫାଷ୍ଟ ଦେଖ, ଷ୍ଟାର୍ଟିଂ କୋଶ୍ଚିନ୍ ଦେଖ। ଫାଷ୍ଟ କୋଶ୍ଚିନ୍ ଅଛି, which of the following statements regarding histone is incorrect? ସେ incorrect ପଚାରିଛି କାହା ବିଷୟରେ? ହିଷ୍ଟୋନ୍ ପ୍ରୋଟିନ୍ କଥା ଏ ପାଖରେ ପଚାରିଛି। ଅପସନ୍ ଏ ଦେଖ, histone is rich in lysine। ଆମେ ଜାଣିଛେ ଲାଇସିନ୍, ଆର୍ଜିନିନ୍ ୟା ପାଖରେ ରିଚ୍ ଥାଏ। ଦେନ୍ ଅଛି H2A, H2B, H3 and H4 form octamers। Octamer B form କରେ, ଠିକ୍ ଅଛି। ଦେନ୍ ଆସିଲା histones are positively charged proteins। Then ଆସିଲା histones participate directly in translation। ତ ଦେଖ, ମୁଁ କୋଶ୍ଚିନ୍ ପଢ଼ିବି, ଦେନ୍ ଅପସନ୍ ତୁମମାନଙ୍କୁ ବୁଝେଇବି। ସେଇ ଭିତରେ ତୁମେ ଆନ୍ସର୍ଟା ନିଜ ଖାତାରେ ଟାଇପ୍ କରୁଥିବା ଦରକାର, ଅଦରୱାଇଜ୍ କମେଣ୍ଟ ସେକ୍ସନରେ ତୁମେ ଟାଇପ୍ କରିକି ଜଣାଇବା ଦରକାର। ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍, ଯେଉଁଟାକି ଇନକରେକ୍ଟ ଅଛି। ହିଷ୍ଟୋନ୍ ପ୍ରୋଟିନ୍ ଡାଇରେକ୍ଟଲି କେବେ ଟ୍ରାନ୍ସଲେସନରେ ପାର୍ଟିସିପେଟ୍ କରେନି। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା 2 ନମ୍ବର। ଦେଖ, 2 ନମ୍ବର ଅଛି କ'ଣ? In a population under Hardy Weinberg equilibrium, frequency of recessive allele is 0.3, frequency of heterozygous individual is କ'ଣ ଆସିବ? ତମେ ଜାଣିଛ, 2AB ଏହି ହିସାବରେ ପକେଇବ। ମଲ୍ଟିପ୍ଲାଏ କଲେ ଯଦି ଦେଖିବ, ଯଦି ରିସେସିଭ୍ ଏଲିଲ୍ର 0.3 ଆସିଛି, ତାହେଲେ କାଲକୁଲେସନ୍ ଯଦି କରିବ, ଆସିବ ଅଲମୋଷ୍ଟ କେତେ ଆସିବ? 0.42 ଆସିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the incorrect match। ଦେଖ, ଏଇଟା ତମମାନେ ଆନ୍ସର କର ଜଲ୍ଦି। Select the incorrect match। First ଅପସନ୍ରେ ଦେଇଛି ରେଷ୍ଟ୍ରିକ୍ସନ୍ ଏନଜାଇମ୍ସ, ମଲିକୁଲାର ସିଜର। ବିରେ ଦେଇଛି ଲାଇଗେଜ୍, ଜଏନ୍ସ DNA ଫ୍ରାଗମେଣ୍ଟସ୍। ସିରେ ଦେଇଛି ଇଲାଇସା, ଡିଟେକ୍ସନ୍ ଅଫ୍ ପାଥୋଜେନ୍ସ। ଆଉ ଡିରେ ଦେଇଛି PCR, separation of DNA fragments। ତ ଦେଖ, ଏଇ ପାଖରେ ଯଦି ଦେଖିବ, PCR DNA ଫ୍ରାଗମେଣ୍ଟସର ସେପାରେସନ୍ କରେନି, PCR ଆମ୍ପ୍ଲିଫିକେସନ୍ କରେ। ତମକୁ ଏଇ ପାଖରେ ଇନକରେକ୍ଟ କଥା ପଚାରିଛି, ତାହେଲେ PCR ହେଇଗଲା କରେକ୍ଟ ଆନ୍ସର। ଅପସନ୍ ଡି ହେଇଗଲା ଆନ୍ସରଟା କରେକ୍ଟ। ନେକ୍ସଟ ଚାଲ 4 ନମ୍ବରକୁ। 4 ନମ୍ବରରେ ଅଛି କ'ଣ ଦେଖ, which hormone primarily promotes sodium reabsorption in distal convoluted tubule? ସେ କହୁଛି DCT ରେ ସୋଡ଼ିୟମର ରିଆବଜର୍ପସନ୍ କେଉଁ ହରମୋନଟା ପ୍ରାଇମେରିଲି ପ୍ରମୋଟ୍ସ କରେ ବୋଲି ପଚାରିଛି। ଅପସନ୍ ଏ ଅଛି ADH, ବି ରେ ଅଛି ଆଲଡୋଷ୍ଟିରନ୍, ସି ରେ ଅଛି ANF ଆଉ ଡି ରେ ଅଛି ରେନିନ୍। ତାହେଲେ ଦେଖ, ଏଇ ପାଖରେ ଯଦି ଦେଖିବ, ତାହେଲେ କ'ଣ ହେଇଯିବ ତମର? ଆଲଡୋଷ୍ଟିରନ୍ଟା କ'ଣ କରେ? ପ୍ରମୋଟ କରେ, ସୋଡ଼ିୟମର ରିଆବଜର୍ପସନ୍ ପାଇଁ ପ୍ରମୋଟ କରେ। କେଉଁଥିରେ? ତମର DCT ରେ କ'ଣ କରେ? ପ୍ରମୋଟ କରିଥାଏ। ନେକ୍ସଟ ଆସିଲା 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ ଦେଖ ତ, oxygen dissociation curve। Oxygen dissociation curve ଏଇଟା ତମମାନଙ୍କର କେଉଁଥିର? ବ୍ରିଦିଂ ଆଣ୍ଡ ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ର। ସିଫ୍ଟ ଲେଫ୍ଟ ଡ୍ୟୁରିଂ କେତେବେଳେ ଲେଫ୍ଟ ସାଇଡ୍କୁ ସେ ସିଫ୍ଟ କରିଯାଏ ବୋଲି କହୁଛି। ଯେଉଁଟା ତମର ଅକ୍ସିଜେନ୍ ଡିସୋସିଏସନ୍ କର୍ଭ ଥାଏ, ସିଗମଏଡ୍ ଥାଏ, ଏ ଲେଫ୍ଟକୁ କେତେବେଳେ ସିଫ୍ଟ ହେଇଯାଏ, ଲେଫ୍ଟକୁ କେତେବେଳେ ସିଫ୍ଟ ହେଇଯାଏ ପଚାରିଛି। ଦେଖ, ଫାର୍ଷ୍ଟ ଅପସନ୍ ଅଛି ହାଇ CO2 concentration, ବିରେ ଅଛି ଡିକ୍ରିଜ୍ ଇନ୍ pH, ସିରେ ଅଛି ଲୋ ଟେମ୍ପରେଚର ଆଉ ଡିରେ ଅଛି ଏକ୍ସରସାଇଜ। ତାହେଲେ ଆମେ ଜାଣିଛେ ଯେତେବେଳେ ଟେମ୍ପରେଚର ଲୋ ହେଇଯାଏ, ସେତେବେଳେ କ'ଣ ହେଇଯାଏ? ଲେଫ୍ଟକୁ ସିଫ୍ଟ ହେଇଯାଏ। ଦେଖ, ଏଇ ପାଖରେ ବି ମୁଁ ମେନସନ୍ କରିଛି ତମମାନଙ୍କର, କ'ଣ ମେନସନ୍ କରିଛି ଦେଖିପାରୁଥିବ, ବାୟୋଲୋଜି ଥେରାପି ହେଲା। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିନ, ତାହେଲେ ବାୟୋଲୋଜି ଥେରାପି, ଦେନ୍ ଟେଲିଗ୍ରାମ ବି ଦେଖ। ତମେ ଯଦି ଗୁଗୁଲରେ ଏଇ ଲିଙ୍କଟାକୁ ସର୍ଚ୍ଚ କରିଦେବ ସିଧା ସିଧା, ତାହେଲେ ତୁମକୁ ଗୋଟେ ହିଁ ଟେଲିଗ୍ରାମ ଚ୍ୟାନେଲ୍ ଶୋ କରିବ। ଯାଇକି ଆରାମସେ ଜଏନ୍ କର, ସବୁ PDF ତୁମେ ସେଇ ପାଖରେ ପାଇଯିବ। ଯାହା ବି କ୍ଲାସେସ୍ ହେଉଛି, ସେଇ ପାଖରେ ମୁଁ ସବୁ କ୍ଲାସ୍ର ଲିଙ୍କ ପ୍ରୋଭାଇଡ଼ କରେ। ଆଉ ନୋଟିଫିକେସନ୍ କିଛି ଯଦି ତୁମମାନଙ୍କୁ କିଛି ନୋଟିସ୍ ଦେବାର ଥାଏ, ତାହେଲେ ବି ମୁଁ ସେଇ ପାଖରେ ତୁମମାନଙ୍କ ସାଙ୍ଗରେ କିଛି ନା କିଛି ଇନଫର୍ମେସନ୍ ସେୟାର କରିଥାଏ। ତ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ନେକ୍ସଟ ଦେଖ କ'ଣ ଅଛି, 6 ନମ୍ବରକୁ ଯିବା। 6 ନମ୍ବରରେ ଅଛି ଦେଖ, 6 ନମ୍ବର ଅଛି double fertilization is absent in। କହିଲେ ଡବଲ ଫର୍ଟିଲାଇଜେସନ୍ କେଉଁ ପାଖରେ ଆବସେଣ୍ଟ ଥାଏ? କିଛିଟା ଏକ୍ଜାମ୍ପଲ୍ ଦେଇଛି ତୁମମାନଙ୍କୁ। ଅପସନ୍ ଏରେ ଦେଇଛି ମେଜ୍, ବିରେ ଦେଇଛି ସାଇକାସ୍, ସିରେ ଦେଇଛି ପାଇନସ୍ ଆଉ ଡିରେ ଦେଇଛି କ'ଣ? ଲିଲିୟମ୍। ତ ଦେଖ, ଏ ପାଖରେ ଡବଲ ଫର୍ଟିଲାଇଜେସନ୍ କାହା ପାଖରେ ଆବସେଣ୍ଟ ଥାଏ? ଆମେ ଜାଣିଛେ ପାଇନସ୍ ପାଖରେ ଆବସେଣ୍ଟ ଥାଏ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର ଦେଖ, which one is secondary lymphoid organ? କ'ଣ କହିଲା? ସେକେଣ୍ଡାରୀ ଲିମ୍ଫଏଡ୍ ଅର୍ଗାନ କୋଉଟା ବୋଲି ସେଇ ପାଖରେ ପଚାରିଛି। ଯଦି ଦେଖିବ, ଅପସନରେ କ'ଣ ଅଛି? ବୋନ୍ ମେରୋ ଅଛି, ଥାଇମସ୍ ଅଛି, ସ୍ପ୍ଲିନ୍ ଅଛି, ଲିଭର ଅଛି। ତ ସେକେଣ୍ଡାରୀ ଯଦି କହିଦେଲା, ତାହେଲେ ସ୍ପ୍ଲିନ୍ କଥା ଏଇ ପାଖରେ ସେ କହୁଛି। ସ୍ପ୍ଲିନ୍ ହେଉଛି ସେକେଣ୍ଡାରୀ ଲିମ୍ଫଏଡ୍ ଅର୍ଗାନ। ବାକି ସବୁ ଗୋଟେ ଗୋଟେ, ଏଇଟା ସବୁ ଗୋଟେ ଗୋଟେ ପ୍ରାଇମେରୀ ଅର୍ଗାନ ଗୋଟେ ଗୋଟେ। କ୍ଲିୟର? 8 ନମ୍ବର ଦେଖ, 8 ନମ୍ବରରେ ଅଛି କ'ଣ ଦେଖ। 8 number, the enzyme responsible for unwinding DNA। DNA କୁ ଅନୱାଇଣ୍ଡ କରିବାକୁ ରେପ୍ଲିକେସନ୍ ଟାଇମ୍ରେ କେଉଁ ଏନଜାଇମ୍ ରେସ୍ପନ୍ସିବୁଲ୍ ବୋଲି କହିଛି। ଅପସନ୍ ଏରେ ଅଛି ପଲିମରେଜ୍, ବିରେ ଅଛି ହେଲିକେଜ୍, ସିରେ ଅଛି ଲାଇଗେଜ୍, ଡିରେ ଅଛି ପ୍ରାଇମେଜ୍। ତ ଆମେ ଜାଣିଛେ କେଉଁଟା ତମର କେଉଁ ଅପସନ୍ କରେକ୍ଟ ହେବ। କିଏ କେଉଁ ଏନଜାଇମ୍ଟା ଅନୱାଇଣ୍ଡିଂ କରିବାରେ ହେଲ୍ପ କରେ ତମର, ତାହେଲେ ସେ ହେଉଛି ହେଲିକେଜ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଚାଲ, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଖ, which of the following is not a sexually transmitted disease? Sexually transmitted disease ଗୋଟେ ନୁହଁ ବୋଲି ଏ ପାଖରେ ପଚାରିଛି, ନଟ୍ କହିଛି ସେ। ସିଫାଲିସ୍, ଏଡ୍ସ, ଟାଇଫଏଡ୍, ଗୋନେରିଆ। ତ ଆମେ ଜାଣିଛେ ଏଇ ପାଖରେ ତମର ଟାଇଫଏଡ୍ ଗୋଟେ କ'ଣ କି ମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ନୁହଁ, STD ନୁହଁ। ଆଉ ବାକି ସବୁ ସିଫାଲିସ୍ ହେଇଗଲା, ଏଡ୍ସ ହେଇଗଲା, ଗୋନୋରିଆ ହେଇଗଲା, ଏସବୁ ଗୋଟେ ଗୋଟେ କ'ଣ ତମର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍। ତ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଚାଲ, 10 ନମ୍ବରକୁ ଦେଖ। 10 ନମ୍ବର ଅଛି କ'ଣ ଦେଖ, in lac operon inducer binds to। Inducer କାହା ସାଙ୍ଗରେ ବାଇଣ୍ଡ କରେ ବୋଲି ଲେକ୍ ଓପେରନ୍ରେ ସେ ପଚାରିଛି। ଦେଖ, ୟାର ମୁଁ ସର୍ଟସ୍ ଗୋଟେ ବି ତମମାନଙ୍କୁ ଦେଇଥିଲି କି ଲେକ୍ ଓପେରନ୍ର ଟୋଟାଲ ଇନଫର୍ମେସନ୍ ପାଇଁ ଗୋଟେ ସର୍ଟସରେ ମୁଁ ବୁଝେଇଥିଲି। ସେଇ ପାଖରେ ମୁଁ ଇଣ୍ଡ୍ୟୁସର କାହା ସାଙ୍ଗରେ ବାଇଣ୍ଡ କରେ, କେମିତି କାମ କରେ ଲେକ୍ ଓପେରନ୍, ମୁଁ ପୁରାପୁରି ବୁଝେଇଥିଲି। ତ ଫିର୍ ବି ଦେଖ, ଇଣ୍ଡ୍ୟୁସର କାହା ସାଙ୍ଗରେ ବାଇଣ୍ଡସ୍ କରେ? ଅପସନ୍ ଏରେ ଅଛି ପ୍ରମୋଟର ଜିନ୍। ଦେଖ, ମୁଁ ଯେତିକି ଭିତରେ ତମକୁ କୋଶ୍ଚିନ୍ ବୁଝାଉଛି, ଦେନ୍ ତମର ଅପସନ୍ ପଡ଼ୁଛି, ସେଇ ଭିତରେ ତମେ କମେଣ୍ଟ ସେକ୍ସନରେ ଆନ୍ସର କମେଣ୍ଟ କରିନେବା ଦରକାର। ଅଦରୱାଇଜ୍ ତମେ ଖାତାରେ ବି ଯଦି କମେଣ୍ଟ କରୁନ, ଯଦି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ଗୋଟେ ଖାତା ରଖ, ସାଇଡ଼୍ରେ କୋଶ୍ଚିନ୍ ଲେଖି ଚାଲ, କୋଶ୍ଚିନ୍ ସାଇଡ଼୍ରେ ଆନ୍ସର, ଦେନ୍ ମୁଁ ଯାହା ଆନ୍ସର କହୁଛି ଠିକ୍ ନା ଭୁଲ ନିଜକୁ ଚେକ୍ କରି ଚାଲ। ତ ଦେଖ, ଇଣ୍ଡ୍ୟୁସର କାହା ସାଙ୍ଗରେ ବାଇଣ୍ଡ କରେ? ପ୍ରମୋଟର ଜିନ୍ ହେଇଗଲା, ଅପରେଟର ଜିନ୍, ରିପ୍ରେସର ପ୍ରୋଟିନ୍ ନା ଷ୍ଟ୍ରକ୍ଚରାଲ ଜିନ୍। ତ ଇଣ୍ଡ୍ୟୁସର ଯାଇକି ରିପ୍ରେସର ପ୍ରୋଟିନ୍ ସାଙ୍ଗରେ ବାଇଣ୍ଡ କରିଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର। 11 ନମ୍ବର ଦେଖ, which tissue has maximum regeneration capacity? Maximum regeneration capacity କାହା ପାଖରେ, କୋଉ ଟିସ୍ୟୁ ପାଖରେ ଅଛି ସେ ପଚାରିଛି। ଅପସନ୍ ଏରେ ଅଛି କାର୍ଡ଼ିଆକ୍ ମସଲ୍, ବିରେ ଅଛି ନର୍ଭସ୍ ଟିସ୍ୟୁ, ସିରେ ଅଛି ଇପିଥେଲିଆଲ ଟିସ୍ୟୁ, ଡିରେ ଅଛି କାର୍ଟିଲେଜ୍। ତାହେଲେ ଦେଖ, ଅପସନ୍ ଏ ପାଖରେ ଦେଖିପାରୁଥିବ କାର୍ଡ଼ିଆକ୍ ମସଲ୍ ଅଛି, ଦେନ୍ ନର୍ଭସ୍ ଟିସ୍ୟୁ ଅଛି, ଦେନ୍ ଇପିଥେଲିଆଲ ଟିସ୍ୟୁ ଅଛି, ଦେନ୍ ତମର କ'ଣ ଅଛି? କାର୍ଟିଲେଜ୍ ଅଛି। ତ ଆମେ ଜାଣିଛେ ଇପିଥେଲିଆଲ ଟିସ୍ୟୁ ପାଖରେ ମ୍ୟାକ୍ସିମମ୍ ରିଜେନେରେସନ୍ କାପାସିଟି ଥାଏ। ଦେନ୍ ଆସିଲା 12 ନମ୍ବର ଦେଖ, ଏ ଡାଇକୋଟ୍ ରୁଟ୍ କହିଲା, a dicot root differs from monocot root। କହିଲା ଡାଇକୋଟ୍ ରୁଟ୍ଟା ମନୋକଟ୍ ରୁଟ୍ ପାଖରୁ କେମିତି ଡିଫେନ୍ସ ମାନେ ଡିଫର କରେ? Due to the presence of, କ'ଣ ପ୍ରେଜେନ୍ସ ଥାଏ ଏମିତି ଯୋଉଟା ମନୋକଟ୍ ରୁଟ୍ ପାଖରେ ନଥାଏ? ସିଏ ହେଉଛି ତମର କ'ଣ? ଅପସନ୍ ଏରେ ଦେଖ ପେରିସାଇକେଲ, ବିରେ ଅଛି କ'ଣ କଞ୍ଜୁଗେଟ୍ ସରି କଞ୍ଜକ୍ଟିଭ ଟିସ୍ୟୁ, ସିରେ ଅଛି କ୍ୟାମ୍ବିୟମ୍, ଡିରେ ଅଛି ଏଣ୍ଡୋଡର୍ମିସ୍। ତାହେଲେ କ୍ୟାମ୍ବିୟମ୍ ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 number, the first stable product of Calvin cycle। Calvin cycle, C3 cycle କଥା କହିଲେ ପାଖରେ C3 ସାଇକେଲରେ ଫାଷ୍ଟ ଷ୍ଟେବୁଲ ପ୍ରଡକ୍ଟ କ'ଣ? ଷ୍ଟେବୁଲ ଯୋଉଟା ଫାଷ୍ଟ ଷ୍ଟେବୁଲ ପ୍ରଡକ୍ଟ ଯୋଉଟା ଫର୍ମେସନ୍ ହୁଏ ଷ୍ଟେବୁଲ ହେଇକି। ଦେଖ, ଅପସନ୍ ଏରେ ଅଛି 3 PGA, 3 PG ମାନେ 3 ଫସ୍ଫୋଗ୍ଲିସରିକ୍ ଏସିଡ୍, ଦେନ୍ ବିରେ ଅଛି RuBP, ଦେନ୍ ସିରେ ଅଛି PGL, ତାପରେ ଦେନ୍ ଡିରେ ଅଛି ଅକ୍ଜାଲୋ ଏସିଟିକ୍ ଏସିଡ୍। ତାହେଲେ ଆମେ ଜାଣିଛେ କ'ଣ ହେବ, ସେ ହେଉଛି 3 ଫସ୍ଫୋଗ୍ଲିସରିକ୍ ଏସିଡ୍ ହେଇଯାଉଛି କରେକ୍ଟ ଆନ୍ସର ତମର।
କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଦେଖ, 14 number. Which blood vessels carry oxygenated blood into fetus? କ'ଣ କହିଲା? କୋଉ ବ୍ଲଡ ଭେସେଲ୍ସଟା, which blood vessels carry oxygenated blood into fetus? ଫିଟସ୍କୁ କୋଉ ବ୍ଲଡ ଭେସେଲଟା ଅକ୍ସିଜେନେଟେଡ୍ ବ୍ଲଡକୁ କ୍ୟାରି କରିବ ଏ ପାଖରେ ପଚାରିଛି। ଅପସନ୍ ଏରେ ଦେଖ ଅମ୍ବିଲିକାଲ ଆର୍ଟେରୀ, ଅପସନ୍ ବିରେ ଅଛି ପୁଲମୋନାରୀ ଆର୍ଟେରୀ, ଅପସନ୍ ସିରେ ଅଛି ଅମ୍ବିଲିକାଲ ଭେନ୍ ଆଉ ଅପସନ୍ ଡିରେ ଅଛି ଡକ୍ଟସ୍ ଆର୍ଟେରିଓସସ୍। ତାହେଲେ ଆମେ ଜାଣିଛେ, ଯେତେବେଳେ ଗୋଟେ ଫିଟସ୍କୁ ଅକ୍ସିଜେନେଟେଡ୍ ବ୍ଲଡଟା ଟ୍ରାନ୍ସଫର ହୁଏ, ସେ ଗୋଟେ ଅମ୍ବିଲିକାଲ ଭେନ୍ ଥ୍ରୋରେ ଟ୍ରାନ୍ସଫର ହୋଇଥାଏ। ତାହେଲେ ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖ 15 ନମ୍ବର। 15 ନମ୍ବର ଦେଖ ତ, The Casparian strips occurs in. Casparian strip କାହା ପାଖରେ ଥାଏ? ସିଧା ସିଧା ଦେଖ, ଫିର ବି ତମକୁ ଅପସନ୍ ଦଉଛି, ସେତିକି ଭିତରେ କମେଣ୍ଟ ସେକ୍ସନରେ ଜଣାଅ, ଅଦରୱାଇଜ ତମେ ଖାତାରେ ଲେଖି ଚାଲ। ପେରିସାଇକେଲ, ଫ୍ଲୋଏମ୍, ଏଣ୍ଡୋଡର୍ମିସ୍, କର୍ଟେକ୍ସ। ତ କ୍ୟାସ୍ପେରିଆନ ଷ୍ଟ୍ରିପ୍ ଗୋଟେ କ'ଣ ତମର ପ୍ରେଜେଣ୍ଟ ଥାଏ ଏଣ୍ଡୋଡର୍ମିସ୍ରେ। କ୍ଲିୟର? ନେକ୍ସଟ ଦେଖ 16 ନମ୍ବର। ଦେଖ, ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ବି ଏ ଭିଡ଼ିଓଟାକୁ ସେୟାର କର, ଯେମିତି ସମସ୍ତେ ମକ୍ ଟେଷ୍ଟ ଆଟେଣ୍ଡ କରିବେ। ଯେତିକି ଜଣ ଯେଉଁମାନେ ବି OUAT ପାଇଁ ଦେଉଛ, ଏକ୍ଜାମ୍ ପାଇଁ ଫର୍ମ ଫିଲ୍ କରିଛ କିମ୍ବା ତୁମର ରି ନିଟ୍ ଯେଉଁଟା ଏବେ ହେବାକୁ ଯାଉଛି ସେଇଥିପାଇଁ ବି ଯଦି ଫିଲ୍ କରିଛ, ତାହେଲେ ନିଶ୍ଚିତ ଭାବରେ ଏଇ ମକ୍ ଟେଷ୍ଟଟା ତୁମେ ଆଟେଣ୍ଡ କରିବା ନିହାତି ଜରୁରୀ। କ୍ଲିୟର? ନେକ୍ସଟ ଦେଖ 16 ନମ୍ବରକୁ ଦେଖ। 16 ନମ୍ବର ଅଛି କ'ଣ? During translation, peptidyl transferase, peptidyl transferase ଗୋଟେ enzyme, activity is associated with. ଆଚ୍ଛା, କାହା ସାଙ୍ଗରେ ଆସୋସିଏଟ୍ ଅଛି ବୋଲି ଦେଇଛି। ଅପସନ୍ ଏରେ ଦେଖ mRNA, ବିରେ ଅଛି rRNA, ସିରେ ଅଛି tRNA, ଡିରେ ଅଛି DNA। ତ ଆମେ ଜାଣିଛେ ପେପ୍ଟିଡାଇଲ୍ ଟ୍ରାନ୍ସଫରେଜ୍ଟା କାହା ପାଖରେ ଥାଏ? rRNA, ରାଇବୋଜୋମାଲ କମ୍ପ୍ଲେକ୍ସରୁ ସେ ପେପ୍ଟିଡାଇଲ୍ ଟ୍ରାନ୍ସଫରେଜ୍ଟା ହେଲ୍ପ କରେ ସେ ଏନଜାଇମ୍ଟା। ତ rRNA ସାଙ୍ଗରେ ଇଏ ଆସୋସିଏଟ୍ ହେଇକି ଅଛି। ନେକ୍ସଟ ଦେଖ 17 ନମ୍ବର। ଦେଖ 17 ନମ୍ବର ଅଛି କ'ଣ ଦେଖ, Which of the following is not a bio fertilizer? Bio fertilizer ଗୋଟେ କୋଉଟା ନୁହଁ ବୋଲି ପାଖରେ ତମକୁ ପଚାରିଛି। ଅପସନରେ ଦେଖିବା, ଆଜୋସ୍ପିରିଲିୟମ, ବିରେ ଅଛି ଆନାବିନା, ସିରେ ଅଛି ରାଇଜୋବିୟମ ଆଉ ଡିରେ ଅଛି ଆଗ୍ରୋବ୍ୟାକ୍ଟେରିୟମ। ଆଗ୍ରୋବ୍ୟାକ୍ଟେରିୟମ ତ ଜମା ନୁହଁ, ତାହେଲେ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖ 18 ନମ୍ବର। 18 ନମ୍ବର ଅଛି କ'ଣ? The exine of pollen grain is made up of. କହିଲା exine of pollen grain, pollen ଗ୍ରେନ୍ର ଏକ୍ଜାଇନ୍ଟା କାହାକୁ ନେଇକି ଫର୍ମେସନ୍ ହେଇଥାଏ? ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ, ଇଜି କୋଶ୍ଚିନ୍। ଯଦି ଜାଣିଛ ତମର sexual reproduction in flowering plant ଯେଉଁଟାକି SRFP, ସେଇ ଚାପ୍ଟରରେ ବଢ଼ିଆ କୋଶ୍ଚିନ୍ ଗୋଟେ ଏଇଟା। ଏକ୍ଜାଇନ୍ ଯେଉଁ ପୋଲେନ୍ ଗ୍ରେନ୍ର ଏକ୍ଜାଇନ୍ଟା କାହାକୁ ନେଇକି ଫର୍ମେସନ୍, ସେଇଟା ହେଉଛି କ'ଣ? ଅପସନ୍ ଦେଇଛି ସେଲୁଲୋଜ୍, ବିରେ ଦେଇଛି ପେକ୍ଟିନ୍, ସିରେ ଦେଇଛି ସ୍ପୋରୋପଲିନିନ୍, ଡିରେ ଦେଇଛି ସୁବେରିନ୍। ତ ସେ ସ୍ପୋରୋପଲିନିନ୍କୁ ନେଇକି ଫର୍ମେସନ୍ ହେଇଥାଏ। ଆଉ ତାର ଇଣ୍ଟାଇନ୍ଟା ଯଦି ଦେଖିବ, ତାହେଲେ ପେକ୍ଟିନ୍ ଆଉ ସେଲୁଲୋଜ୍କୁ ନେଇକି ଫର୍ମେସନ୍ ହେଇଥାଏ। ନେକ୍ସଟ ଆସିଲା C4। 19 number ଦେଖ, C4 pathway is advantageous because. କହିଲା C4 pathway କ'ଣ ପାଇଁ ଆଡଭାଣ୍ଟେଜିୟସ୍? ଆଡଭାଣ୍ଟେଜିୟସ୍ because ଅପସନ୍ରେ ଅଛି less ATP is used, ବିରେ ଅଛି କ'ଣ ତମର photo respiration is minimized, then ସିରେ ଅଛି more oxygen is released ଆଉ ଡିରେ ଅଛି water is not required. ତାହେଲେ C4 pathway advantageous ଏଥିପାଇଁ କାହିଁକିନା ଫଟୋ ରେସ୍ପିରେସନଟା ଏଇ ପାଖରେ ମିନିମାଇଜ୍ ହେଇଯାଏ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖ 20 ନମ୍ବର। 20 ନମ୍ବର ଦେଖ, Which phase of cell cycle has maximum duration? କହିଲା ମ୍ୟାକ୍ସିମମ୍ ଡ୍ୟୁରେସନ୍ ସେଲ୍ ସାଇକେଲର କେଉଁ ଫେଜ୍ଟା କହିଲା। ତ ଏ ପାଖରେ ଅପସନ୍ ଏରେ ଅଛି G1, option ବିରେ ଅଛି ଏସ୍, ଅପସନ୍ ସିରେ ଅଛି G2 ଆଉ ଅପସନ୍ ଡିରେ ଅଛି ଏମ୍ ଫେଜ୍। ତ ଆମେ ଜାଣିଛେ ଯଦି ସେଲ୍ ସାଇକେଲ ଯଦି ଦେଖିବ ଏଇ ପାଖରେ, ତାହେଲେ କ'ଣ ହୁଏ କି ସେଲ୍ ସାଇକେଲର ଏମ୍ ଫେଜ୍ ଏତିକି, then G1 phase maximum, S phase ତାପରେ ଛୋଟ, ତାପରେ ଆସେ G2 phase. ତାହେଲେ G1 phase ହେଉଛି ମ୍ୟାକ୍ସିମମ୍, ତ ଏଇ ପାଖରେ G1 option ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖ 21 number, Which structure is formed by blastomere during the early embryonic development? କହିଲା ଆର୍ଲି ଏମ୍ବ୍ରିଓନିକ୍ ଯେଉଁ ଡେଭଲପମେଣ୍ଟ ଚାଲିଥାଏ, ସେଇ ଟାଇମ୍ରେ କେଉଁ ଷ୍ଟ୍ରକ୍ଚରଟା ଫର୍ମ ହୁଏ ତମର ବ୍ଲାଷ୍ଟୋମିୟର ଟାଇମ୍ରେ ବୋଲି ସେ କହୁଛି। ଅପସନ୍ ଏରେ ଅଛି ମରୁଲା, ବିରେ ଅଛି ପ୍ଲାସେଣ୍ଟା, ସିରେ ଅଛି କର୍ପସ୍ ଲ୍ୟୁଟିୟମ୍ ଆଉ ଡିରେ ଅଛି ଆମ୍ନିୟନ୍। ତାହେଲେ ଦେଖ, ଯେତେବେଳେ ବ୍ଲାଷ୍ଟୋମିୟରର କ'ଣ ଚାଲିଥାଏ, ଫର୍ମେସନ୍ ଚାଲିଥାଏ, ସେଇ ଟାଇମ୍ରେ ଆର୍ଲି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟଟା କ'ଣ ଫର୍ମେସନ୍ କରିଥାଏ? ଅପସନ୍ ଏରେ ଅଛି ମରୁଲା, ବିରେ ଅଛି କ'ଣ ପ୍ଲାସେଣ୍ଟା, ଡିରେ ଅଛି କ'ଣ କର୍ପସ୍ ଲ୍ୟୁଟିୟମ୍, ସରି, ସିରେ ଅଛି କର୍ପସ୍ ଲ୍ୟୁଟିୟମ୍ ଆଉ ଡିରେ ଆମ୍ନିୟନ୍। ତାହେଲେ ଏଇ ପାଖରେ ମରୁଲା ଫର୍ମ କରିଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ, 22 number. The term ecosystem was proposed by. Ecosystem କିଏ ପ୍ରପୋଜ କରିଥିଲେ? ବଢ଼ିଆ କ୍ୱେଶ୍ଚିନ୍। ଅପସନ୍ ଏରେ ଅଛି ଓଡମ୍, ବିରେ ଅଛି ଟାନ୍ସଲେ, ଡିରେ ଅଛି ଡାରୱିନ୍, ସରି, ସିରେ ଅଛି ଡାରୱିନ୍, ଡିରେ ଅଛି ମେଣ୍ଡେଲ। ତାହେଲେ ଟ୍ୟାନ୍ସଲେ କ'ଣ କରିଥିଲେ? ତମର ପ୍ରପୋଜ କରିଥିଲେ, ଇକୋସିଷ୍ଟମ ଟର୍ମଟାକୁ ପ୍ରପୋଜ କରିଥିଲେ। ନେକ୍ସଟ ଆସିଲା 23 ନମ୍ବର। 23 ନମ୍ବର ଦେଖ, Select the correct statement about amphibians. ଆମ୍ଫିବିଆନ୍ସଙ୍କ ମାନେ ଉପରେ ଗୋଟେ କରେକ୍ଟ ଷ୍ଟେଟମେଣ୍ଟ ତୁମେ ଚୁଜ୍ କରିବାର ଅଛି। ତୁମକୁ ଚାରିଟା ଦେଇଛି, କ'ଣ ଷ୍ଟେଟମେଣ୍ଟ ଦେଇଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖ, Skin is dry. Skin ତ କେବେ ଡ୍ରାଏ ନୁହଁ, ଭୁଲ ଅଛି। ନେକ୍ସଟ ଆସିଲା, Heart is four chamber. Four chamber ନୁହଁ, ଥ୍ରୀ ଚେମ୍ବର। ତାପରେ ଦେଖ, ଲାର୍ଭା ଅଣ୍ଡରଗୋଜ ମେଟାମର୍ଫୋସିସ୍। ମେଟାମର୍ଫୋସିସ୍ କରେ, ଅପସନ୍ ସି କରେକ୍ଟ ଅଛି। ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି କ'ଣ? They are amniotes. ଏଇଟା ଭୁଲ ଅଛି। କ୍ଲିୟର? ତାହେଲେ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖ 24 ନମ୍ବର। 24 ନମ୍ବର ଅଛି କ'ଣ? The human insulin produced by RDT ବା recombinant DNA technology was first marketed as. କେମିତି ମାର୍କେଟେଡ୍ କରାଗଲା, କେଉଁ ନାଁରେ? ଅପସନ୍ ଏ ଅଛି ହ୍ୟୁମୁଲିନ୍, ବିରେ ଅଛି ଇନ୍ସୁଜେନ୍, ସିରେ ଅଛି ଇଣ୍ଟରଫେରନ୍, ଡିରେ ଅଛି ବାୟୋପେଟେଣ୍ଟ। ତାହେଲେ ଆମେ ଜାଣିଛେ ହ୍ୟୁମାନ୍ ଇନ୍ସୁଲିନ୍କୁ ଏବେ ବି କୁହାଯାଉଛି କ'ଣ? ହ୍ୟୁମୁଲିନ୍ ବୋଲି କୁହାଯାଉଛି। ଯେଉଁଟା ମାର୍କେଟରେ ବିକ୍ରି ହେଉଛି, ତାକୁ ହ୍ୟୁମୁଲିନ୍ ହିସାବରେ ଷ୍ଟାର୍ଟିଂରେ ଫାର୍ଷ୍ଟ ଯେଉଁଟା RDT ଫର୍ମରେ ତାକୁ ବାହାର କରାହେଇଥିଲା, ତାକୁ କ'ଣ କୁହାଗଲା? ହ୍ୟୁମୁଲିନ୍ ବୋଲି କୁହାଯାଇଥିଲା। ନେକ୍ସଟ ଚାଲ 25 ନମ୍ବର। 25 ନମ୍ବର କ'ଣ ଅଛି ଦେଖ। The major site of ultra filtration in nephron. Ultra ଫିଲ୍ଟ୍ରେସନ୍ର major side କେଉଁଟା? ଅପସନ୍ ଏରେ ଅଛି ଲୁପ୍ ଅଫ୍ ହେନଲେ, ବିରେ ଅଛି କଲେକ୍ଟିଂ ଡକ୍ଟ, ସିରେ ଅଛି ବାଉମାନ୍ସ କ୍ୟାପସୁଲ୍, ଡିରେ ଅଛି PCT। ତ ଆମେ ଜାଣିଛେ ବାଉମାନ୍ସ କ୍ୟାପସୁଲ୍ ପାଖରେ ମ୍ୟାକ୍ସିମମ୍ ଫିଲ୍ଟ୍ରେସନ୍ ହେଇଥାଏ, ଅଲ୍ଟ୍ରା ଫିଲ୍ଟ୍ରେସନ୍ ହେଇଥାଏ ସେ ପାଖରେ। ନେକ୍ସଟ ଆସିଲା 26 ନମ୍ବର ଦେଖ। 26 ନମ୍ବର ଅଛି କ'ଣ? Which enzyme converts angiotensinogen, sorry, angiotensin 1 to angiotensin 2? ତାହେଲେ ଦେଖ, ଏ ପାଖରେ ଅପସନ୍ ଏରେ ଅଛି ରେନିନ୍, ଅପସନ୍ ବିରେ ଅଛି ACE, option ସିରେ ଅଛି ପେପସିନ୍, ଅପସନ୍ ଡିରେ ଅଛି ଆଲଡୋଷ୍ଟିରନ୍। ତାହେଲେ ଆମେ ଜାଣିଛୁ ଆଞ୍ଜିଓଟେନ୍ସିନୋଜେନ୍ କନଭର୍ଟିଂ ଏନଜାଇମ୍ ଯେଉଁଟା ACE, option B ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଆସିଲା 27 ନମ୍ବର ଦେଖ। 27 ନମ୍ବର ଅଛି କ'ଣ? Which one is a connecting link? ପଚାରିଲା କନେକ୍ଟିଂ ଲିଙ୍କ କେଉଁଟା ଅଛି? ପେରିପ୍ୟାଟସ୍, ଦେନ୍ ବାଲାନୋଗ୍ଲୋସସ୍, ଆସ୍କାରିୟସ୍, ତାପରେ ଅଛି ପାଇଲା। ତ ଆମେ ଜାଣିଛେ ପେରିପ୍ୟାଟସ୍ ଗୋଟେ କନେକ୍ଟିଂ ଲିଙ୍କ ଗୋଟେ। କ୍ଲିୟର? ମୋତେ କମେଣ୍ଟ ସେକ୍ସନରେ ଜଣେଇବ କାହା କାହା ଭିତରେ ପେରିପ୍ୟାଟସ୍ଟା କନେକ୍ଟିଂ ଲିଙ୍କ ଗୋଟେ। ନେକ୍ସଟ ଆସିଲା 28 ନମ୍ବର। 28 ନମ୍ବର ଦେଖ, Barr body in human represents. କହିଲା ବାର ବଡି କାହାକୁ କୋଉଟାକୁ ରିପ୍ରେଜେଣ୍ଟସ୍ କରେ? ଅପସନ୍ ଏରେ ଅଛି ଇନଆକ୍ଟିଭ ଏକ୍ସ କ୍ରୋମୋଜୋମ୍, ଅପସନ୍ ବିରେ ଅଛି ଇନଆକ୍ଟିଭ ୱାଇ କ୍ରୋମୋଜୋମ୍, ଦେନ୍ ଅଛି କ୍ରୋମୋଜୋମ୍ ଫ୍ରାଗମେଣ୍ଟ, ଆଉ ଡିରେ ଅଛି ଅଟୋଜୋମ୍ସ। ତ ବାର ବଡି କାହାକୁ ରିପ୍ରେଜେଣ୍ଟ କରେ? ଆକ୍ଚୁଆଲି ଇନଆକ୍ଟିଭ ଏକ୍ସ କ୍ରୋମୋଜୋମ୍କୁ ରିପ୍ରେଜେଣ୍ଟ କରିଥାଏ। ନେକ୍ସଟ ଆସିଲା 29 ନମ୍ବର ଦେଖ। ଯେଉଁମାନେ ଠିକ୍ କରୁଛ, ସେଇ ହିସାବରେ +4 ଲେଖି ଲେଖି ଚାଲିଥାଅ। ଯଦି ଗୋଟେ କୋଶ୍ଚିନ୍ ଭୁଲ କରୁଛ, ତାହେଲେ -1 ଲେଖି ଲେଖି ଚାଲିଥାଅ। ସେଇ ହିସାବରେ ଲାଷ୍ଟକୁ କାଉଣ୍ଟ କରିବ। କାଉଣ୍ଟ କରିକି ମୋତେ ତୁମର ସ୍କୋରଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। କ'ଣ କରିବ? ସ୍କୋରଟା ମୋତେ କମେଣ୍ଟ କରିବ। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ ସ୍କୋରଟା ମୋତେ, ହେଲା। 29 ନମ୍ବର ଦେଖ। In PCR, high temperature is used for. High temperature କେଉଁଥିପାଇଁ use କରାଯାଏ? ଆନେଲିଂ, ଏକ୍ସଟେନସନ୍ ନା ଡିନେଚର? ତିନିଟା ତ ଷ୍ଟେପ୍ ଅଛି, ତମେ ଜାଣିଛ, DAE। ଦେନ୍ 4 ନମ୍ବର ଷ୍ଟେପ୍ ଆମକୁ ଦେଖିବାର ଦରକାର ବି ନାହିଁ, ଲାଇଗେସନ୍ ଦେଇଛି, ତ ସେ ଭୁଲ ଅଛି। ତ ଆମେ ଜାଣିଛୁ ଯେତେବେଳେ ହାଇ ଟେମ୍ପରେଚର ଦିଆ ହୁଏ, କ'ଣ ପାଇଁ ଦିଆ ହୁଏ? ଡିନେଚୁରେସନ୍ ପାଇଁ ଦିଆ ହୁଏ। ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ଡିନେଚୁରେସନ୍, ଅପସନ୍ ସି ଗଲା କରେକ୍ଟ ଆନ୍ସର। ନେକ୍ସଟ ଆସିଲା 30 ନମ୍ବର ଦେଖ। Which of the following disease is caused by protozoans? Protozoans ମାନେ କେଉଁ ଡିଜିଜ୍ କଜ୍ କରନ୍ତି? କିଛିଟା ଅପସନ୍ ଦେଇଛି। ଅପସନ୍ ଏରେ ଅଛି ରିଙ୍ଗ ୱାର୍ମ, ବିରେ ଅଛି ଆସ୍କାରିଆସିସ୍, ସିରେ ଅଛି ମ୍ୟାଲେରିଆ, ଡିରେ ଅଛି ଟାଇଫଏଡ୍। ତ ଆମେ ଜାଣିଛେ ପ୍ରୋଟୋଜୋଆନ୍ସ, ତମର ପ୍ରୋଟୋଜୋଆ କ'ଣ? ପ୍ଲାଜମୋଡିୟମ ଗୋଟେ ପ୍ରୋଟୋଜୋଆ, ଯିଏକି ମ୍ୟାଲେରିଆ କଜ୍ କରିଥାଏ। ତ 30ର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଆସିଲା ଦେଖ 31 ନମ୍ବର। 31 ନମ୍ବର ଅଛି କ'ଣ? The sympathetic nervous system generally cause. Sympathetic nervous system କଥା ଏ ପାଖରେ ପଚାରିଛି, ଜେନେରାଲି କଜ୍ କ'ଣ କରିଥାଏ? ଅପସନ୍ ଏରେ ଅଛି ଡିକ୍ରିଜ୍ ଇନ୍ ହାର୍ଟବିଟ୍, ବିରେ ଅଛି କନଷ୍ଟ୍ରିକ୍ସନ୍ ଅଫ୍ ପ୍ୟୁପିଲ୍, ସିରେ ଅଛି flight or sorry fight or flight response, ଡିରେ ଅଛି ଇନକ୍ରିଜ୍ ଇନ୍ ଡାଇଜେସନ୍। ତ ଆମେ ଜାଣିଛେ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମକୁ କେଉଁ ଭଳିଆ ଆମେ ଜାଣିଛେ। ଫାର୍ଷ୍ଟ ଜିନିଷ ହେଉଛି ଫାଇଟ୍ ଆଣ୍ଡ ଫ୍ଲାଇଟ୍ ହରମୋନ୍ ବୋଲି, sorry, fight and flight response ବୋଲି ଆମେ ଜାଣିଛେ। ତ ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ ଆସିଲା 32 ନମ୍ବର। 32 ନମ୍ବର ଦେଖ କ'ଣ ଅଛି ଏ ପାଖରେ। Which part of brain regulate body temperature? ଦେଖ, ମୁଁ ଅଲରେଡ଼ି ତୁମର neural control and coordination chapter B complete କରିସାରିଛି। ତାର ଆମେ MCQs ବି କରିସାରିଛି। ସେ MCQs ଭିତରେ ଏଇ କୋଶ୍ଚିନ୍ ବି ଥିଲା, ହେଲା। ତ ଯେଉଁମାନେ ବି ଦେଖିନ, Neural control and coordination theory classes ହେଇଗଲା କିମ୍ବା MCQ classes ହେଇଗଲା, ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଆଟାଚ୍ କରିଛି। ସେ ଲିଙ୍କ୍କୁ ଯାଇକି ତୁମେ ଆରାମସେ ଦେଖିପାରିବ ଆଉ ଚାପ୍ଟର ପୁରାପୁରି କ୍ଲିୟର ହେଇପାରିବ। MCQ ବି ପ୍ରାକ୍ଟିସ୍ କରିପାରିବ। ଅଲମୋଷ୍ଟ 50ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି। କ୍ଲିୟର? ତ ବଡି ଟେମ୍ପରେଚରକୁ କିଏ ରେଗୁଲେଟ୍ କରେ? ସେରିବେଲମ୍ ନା ହାଇପୋଥାଲାମସ୍, ମେଡୁଲା ନା ପନ୍ସ? ତ ହାଇପୋଥାଲାମସ୍ କ'ଣ କରେ? ରେଗୁଲେଟ୍ କରିଥାଏ। ନେକ୍ସଟ ଆସିଲା 33 ନମ୍ବର ଦେଖ। A flower with both androecium and gynoecium is called. କହିଲା ଆଣ୍ଡ୍ରୋସିୟମ୍ ଆଉ ଗାଇନୋସିୟମ୍। ଆଣ୍ଡ୍ରୋସିୟମ୍ ହେଉଛି କ'ଣ? ମେଲ୍ ପାର୍ଟ ଆଉ ଗାଇନୋସିୟମ୍ ହେଉଛି ଫିମେଲ୍ ପାର୍ଟ। ଦୁଇଟା ଯଦି ଅଛି, ତାହେଲେ ତାକୁ କ'ଣ କହିବା? ଡାଇକ୍ଲିନସ୍ ନା ୟୁନିସେକ୍ସୁଆଲ ନା ବାଇସେକ୍ସୁଆଲ ନା ନ୍ୟୁଟ୍ରାଲ? ତ ତାକୁ ଆମେ ବାଇସେକ୍ସୁଆଲ ବୋଲି କହିବା। ନେକ୍ସଟ ଆସିଲା 34 number. Which is the most abundant protein on earth? କହିଲା ମୋଷ୍ଟ ଆବାଣ୍ଡାଣ୍ଟ ପ୍ରୋଟିନ୍ ଆର୍ଥରେ କ'ଣ? ଆକ୍ଟିନ୍, ରୁବିସ୍କୋ, କେରାଟିନ୍ ନା କୋଲାଜେନ୍? ତ ଆମେ ଜାଣିଛେ ରୁବିସ୍କୋ ହେଉଛି ମୋଷ୍ଟ ଆବାଣ୍ଡାଣ୍ଟ ପ୍ରୋଟିନ୍। ନେକ୍ସଟ ଆସିଲା 35 number. The process of formation of ATP using light energy. Light ଏନର୍ଜିକୁ use କରିକି ଯଦି ଆମେ ATP formation କରୁଛେ, ତ ସେଇ ପ୍ରୋସେସକୁ କ'ଣ କହିବା? ଗ୍ଲାଇକୋଲିସିସ୍, ଫଟୋଫସ୍ଫୋରାଇଲେସନ୍, ସିରେ ଅଛି ଫ୍ରାଗମେଣ୍ଟେସନ୍, ଡିରେ ଅଛି ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍। ତ ଲାଇଟ୍ର ୟୁଜ୍ କରିକି ଆମେ ଲାଇଟ୍ ଏନର୍ଜି ୟୁଜ୍ କରିକି ATP form କରୁଛେ, ତାକୁ ଫଟୋ ଫସ୍ଫୋରାଇଲେସନ୍ ବୋଲି କହିଥାଉ। ଦେଖ, ଆଉ ଥରେ ତୁମମାନଙ୍କୁ ମୁଁ ରିମାଇଣ୍ଡ କରିଦେଉଛି, ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ। ଆଉ ଏ ପାଖରେ ତୁମମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ବି ଦେଖାଯାଉଥିବ, ବାୟୋଲୋଜି ଥେରାପି। ସୋ ଯେଉଁମାନେ ବି ଏଯାଏଁ ସବସ୍କ୍ରାଇବ୍ କରିନ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କ୍ଲିଅର? ଆଉ ଏଇଟା ହେଉଛି ଟେଲିଗ୍ରାମ ଚ୍ୟାନେଲ, ଯାଇକି ଜଏନ୍ କରିଯାଅ। ଯଦି ପାଉନ, ତାହେଲେ ଏଇ ଭିଡ଼ିଓର ହିଁ ଡେସ୍କ୍ରିପସନରେ ତୁମମାନେ ସିଧା ସିଧା ଲିଙ୍କ ପାଇଯିବ। କ୍ଲିଅର? ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା, 36 number. 36 number ଦେଖ। The primary source of variation in sexually producing organisms is. First option ଏ ଅଛି ମ୍ୟୁଟେସନ୍ ଓନ୍ଲି, ଅପସନ୍ ବି ରେ ଅଛି ରିକମ୍ବିନେସନ୍, ଅପସନ୍ ସି ରେ ଅଛି ବାଇନାରୀ ଫିଜିଅନ୍, ଅପସନ୍ ଡି ରେ ଅଛି ଭେଜିଟେଟିଭ୍ ପ୍ରୋପାଗେସନ୍। ତ ଆମେ ଜାଣିଛେ ଭେରିଏସନ୍ କେମିତି ଆସେ, ରିକମ୍ବିନେସନ୍ ଥ୍ରୋରେ ଆସିଥାଏ। ନେକ୍ସଟ ଆସିଲା 37 number. Which kingdom includes organism with chitinous cell wall? Chitinous cell wall କାହା ପାଖରେ ଥାଏ, କୋଉ କିଙ୍ଗଡମ୍ରେ ଥାଏ? ଏ ପାଖରେ ଦେଖ, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟାଇ। ତ ଆମେ ଜାଣିଛେ ଫଞ୍ଜାଇ ମାନଙ୍କ ପାଖରେ କାଇଟିନସ୍ ସେଲ୍ ୱାଲ୍ ଥାଏ। ନେକ୍ସଟ ଆସିଲା 38 number. 38 number ଦେଖ। Which of the following is not a feature of cancer cell? Cancer ସେଲ୍ର ଗୋଟେ ଫିଚର କୋଉଟା ନୁହଁ, ନଟ୍ କଥା ସେ ପଚାରିଲା। Contact inhibition, metastasis, uncontrolled mitosis, loss of differentiation. ତ ଆମେ ଜାଣିଛେ କି କଣ୍ଟାକ୍ଟ ଇନହିବିସନ୍ ଯେତେବେଳେ ଲସ୍ ହୁଏ, ସେତେବେଳେ ଯାଇକି ଗୋଟେ ସେଲ୍ କ୍ୟାନ୍ସର ସେଲ୍ରେ ଫର୍ମେସନ୍ ହେଇଯାଏ। ତ ଇଏ ହେଉଛି ତାର ଗୋଟେ ଫିଚର ନୁହଁ, ଏଇଟା ପୁରାପୁରି ଅପୋଜିଟ୍ ଜିନିଷ। ଯଦି କଣ୍ଟାକ୍ଟ ଇନହିବିସନ୍ ଥାନ୍ତା, ତାହେଲେ କ୍ୟାନ୍ସର ସେଲ୍ ସେ ଫର୍ମ ହେଇନଥାନ୍ତା। ଯେହେତୁ କଣ୍ଟାକ୍ଟ ଇନହିବିସନ୍ ଲସ୍ କରିଯାଏ, ସେଥିପାଇଁ ସେ ପାଖରେ ରିପିଟେଡଲି ସେଲ୍ ଡିଭିଜନ ହେଇ ଚାଲିଥାଏ। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଆସ 39 ନମ୍ବର। 39 ନମ୍ବର ଦେଖ। In a DNA fingerprinting, VNTR stand for. VNTR କ'ଣ? Variable number of tandem repeats. First option ରେ ହିଁ ଅଛି variable number tandem repeats, ଠିକ ଅଛି। ନେକ୍ସଟ ଚଲ 40 number. The mode of nutrition in Euglena. Euglena ପାଖରେ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ଦେଖାଯାଏ? ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଅପସନ୍ରେ ଅଛି ହୋଲୋଜୋଇକ୍, ବିରେ ଅଛି ସାପ୍ରୋଫାଇଟିକ୍, ଡିରେ ଅଛି କ'ଣ? ଡିରେ ଅଛି ତମମାନଙ୍କ, ସରି, ସିରେ ଅଛି ମିକ୍ସୋଟ୍ରପିକ୍, ଡିରେ ଅଛି ପାରାସାଇଟିକ୍। ତ ୟୁଗ୍ଲିନା କ'ଣ କରେ? ମିକ୍ସୋଟ୍ରପିକ୍ ତାର ମୋଡ୍ ଅଫ୍ ନ୍ୟୁଟ୍ରିସନ୍। ନେକ୍ସଟ ଆସିଲା 40 ନମ୍ବର ଦେଖ। Which hormone is secreted by corpus luteum? Corpus luteum ଟା କୋଉ ହରମୋନ ସିକ୍ରେଟ୍ କରିଥାଏ? FSH, LH, progesterone, oxytocin. ତ ଅପସନ୍ ସି ପ୍ରୋଜେଷ୍ଟ୍ରନ୍ ରିଲିଜ କରିଥାଏ। ସେ ହେଉଛି ପ୍ରୋଜେଷ୍ଟ୍ରନ୍ ରିଲିଜ କରିଥାଏ। ଅପସନ୍ ସି ଗଲା କରେକ୍ଟ ଆନ୍ସର। ନେକ୍ସଟ ଆସିଲା 40 ନମ୍ବର ଦେଖ। The enzyme Rubisco act as. Rubisco କୋଉ ହିସାବରେ ଆକ୍ଟ କରେ? ଅପସନରେ ଅଛି ଓନ୍ଲି କାର୍ବୋକ୍ସିଲେଜ୍, ବିରେ ଅଛି ଓନ୍ଲି ଅକ୍ସିଜିନେଜ୍, ସିରେ ଅଛି ବୋଥ୍ କାର୍ବୋକ୍ସିଲେଜ୍ ଆଣ୍ଡ ଅକ୍ସିଜିନେଜ୍, ଆଉ ଡିରେ ଅଛି ହାଇଡ୍ରୋଲେଜ୍। ତ ଆମେ ଜାଣିଛେ ରୁବିସ୍କୋଟା ବୋଥ୍ କାର୍ବୋକ୍ସିଲେଜ୍ ଆଣ୍ଡ ଅକ୍ସିଜିନେଜ୍ ହିସାବରେ କାମ କରେ। ତାପରେ ଆସିଲା 43 ନମ୍ବର ଦେଖ। 43 ନମ୍ବର ଅଛି କ'ଣ? The layer of alimentary canal contains Meissner's plexus. Meissner's plexus କୋଉ ଲେୟରରେ ଆଲିମେଣ୍ଟାରୀ କେନାଲର ଥାଏ ବୋଲି ସେ ପଚାରିଛି। ଦେଖ, ଏ ପାଖରେ କ'ଣ ଅଛି? ସେରୋସା, ସବ୍ ମ୍ୟୁକୋସା, ମ୍ୟୁକୁଲାରିସ୍ ନା ମ୍ୟୁକୋସା? ଆମେ ଜାଣିଛେ ସବ୍ ମ୍ୟୁକୋସା ଲାଇନରେ କ'ଣ ଥାଏ? ତମର ମେସିନର୍ସ ପ୍ଲେକ୍ସସ୍ ଥାଏ ଏଲିମେଣ୍ଟାରୀ କେନାଲର। ତାପରେ ଆସିଲା 44 number. 44 number ଦେଖ। Ecological pyramid are always upright. ଆଚ୍ଛା, ଅଲୱେଜ୍ ଅପରାଇଟ୍ ସେ ପଚାରିଲା।
ଅଲୱେଜ୍ ଅପରାଇଟ୍ କାହା ପାଖରେ ଦେଖାଯାଏ ତୁମର ଇକୋଲୋଜିକାଲ ପିରାମିଡର? ତାହେଲେ ଅପସନ୍ ଦେଖିବା, ନମ୍ବର, ବାୟୋମାସ୍, ଏନର୍ଜି, ପପୁଲେସନ୍। ଆମେ ଜାଣିଛେ ଏନର୍ଜିଟା ହେଉଛି ସବୁବେଳେ କ'ଣ? ଅପରାଇଟ୍ ହିଁ ରହିବ, କେତେବେଳେ ସେ ଇନଭର୍ଟେଡ୍ ଆସିବନି। କ୍ଲିଅର? ସେଥିପାଇଁ ଅପସନ୍ ସି ଗଲା କରେକ୍ଟ ଆନ୍ସର। ନେକ୍ସଟ ଆସିଲା 45 number। 45 number ଦେଖ, which one is a vestigial organ in human? Vestigial organ in human, human ପାଖରେ vestigial organ କ'ଣ ଅଛି? ପାନକ୍ରିଆସ୍ କି ନା ଆପେଣ୍ଡିକ୍ସ ନା କିଡନୀ ନା ଲିଭର? ତ ଆମେ ଜାଣିଛେ ଆପେଣ୍ଡିକ୍ସ ଗୋଟେ ଭେଷ୍ଟିଜିଆଲ ଅର୍ଗାନ ହ୍ୟୁମାନ ପାଖରେ। ନେକ୍ସଟ ଆସିଲା 46 number, during muscle contraction calcium binds to? Calcium କାହା ସାଙ୍ଗରେ ବାଇଣ୍ଡ କରେ? ଅପସନ୍ରେ ଅଛି ମାୟୋସିନ୍, ଅପସନ୍ ବିରେ ଅଛି ଆକ୍ଟିନ୍, ଅପସନ୍ ସିରେ ଅଛି ଟ୍ରୋପୋନିନ୍, ଆଉ ଅପସନ୍ ଡିରେ ଅଛି ତୁମର କ'ଣ? ଟ୍ରୋପୋମାଇସିନ୍ ଅଛି। ତାହେଲେ ଆମେ ଜାଣିଛେ ମସଲ୍ କଣ୍ଟ୍ରାକ୍ସନ୍ ଡ୍ୟୁରିଂ, ମାନେ ମସଲ୍ କଣ୍ଟ୍ରାକ୍ସନ୍ ଟାଇମ୍ରେ କ୍ୟାଲସିୟମଟା ଯାଇକି ଟ୍ରୋପୋନିନ୍ ସାଙ୍ଗରେ ବାଇଣ୍ଡ କରିଥାଏ। ନେକ୍ସଟ ଆସିଲା 47 ନମ୍ବର ଦେଖ। 47 ନମ୍ବର ଅଛି କ'ଣ? Which of the following is a mismatch? ଆଚ୍ଛା, ମିସମ୍ୟାଚ୍ କଥା ଏଇ ପାଖରେ ପଚାରିଛି। ଅପସନ୍ରେ ଅଛି ବ୍ରାୟୋଫାଇଟ୍ସ। ଦେଖ, ବ୍ରାୟୋଫାଇଟ୍ସ ପାଖରେ କ'ଣ ଅଛି? Amphibians of plant kingdom, amphibians ବୋଲି ବ୍ରାୟୋଫାଇଟ୍ସକୁ କୁହାଯାଏ, ଠିକ୍ ଅଛି। ଦେନ୍ ଆସିଲା ଟେରିଡୋଫାଇଟ୍ସ, ଭାସ୍କୁଲାର କ୍ରିପ୍ଟୋଗାମ୍ସ ବୋଲି କୁହାଯାଏ, ଠିକ୍ ଅଛି। Option C gymnosperm, naked seeds, ୟା ପାଖରେ ନେକେଡ୍ ସିଡ୍ସ ବି ଥାଏ, ଠିକ୍ ଅଛି। ଅପସନ୍ ଡି ଦେଖ, angiosperms, archegonia absent in all, ଅଲ୍ରେ ଆର୍କିଗୋନିଆ absent ନଥାଏ। ତାହେଲେ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି 48 number, the largest reservoir of carbon. ଆଚ୍ଛା, କାର୍ବନର ଲାର୍ଜେଷ୍ଟ ରିଜର୍ଭୟର କୋଉଟା ବୋଲି ପଚାରିଛି। ଆଟମୋସ୍ଫିୟର, ବିରେ ଅଛି ଓସେନ୍, ସିରେ ଅଛି କୋରାଲ ଡିପୋଜିଟ୍ସ, ଡିରେ ଅଛି ଫରେଷ୍ଟ। ତ ଆମେ ଜାଣିଛେ ଅପସନ୍ ବି ଓସେନ୍ସ ପାଖରେ ଲାର୍ଜେଷ୍ଟ ରିଜର୍ଭୟର ଅଛି କାହାର? କାର୍ବନର। କ୍ଲିଅର? ତ ଯେଉଁମାନେ ବି ଏଇ ଯାଏଁ ଲାଇକ୍ କରିନ, ନିଶ୍ଚିତ ଭାବେ ଭିଡ଼ିଓଟାକୁ ଲାଇକ୍ କରିନିଅ। ଭିଡ଼ିଓଟାକୁ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ବି ଏଇ ଭିଡ଼ିଓର ଲିଙ୍କଟାକୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ, କାହିଁକିନା ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତମ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ପହଞ୍ଚିବ। ଆଉ ତମମାନଙ୍କୁ ତ ଅଲରେଡ଼ି କହିସାରିଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଏଇ ଲିଙ୍କରେ, ମାନେ ଗୁଗୁଲରେ ଏଇ ଲିଙ୍କ ଟାଇପ୍ କର, ଆରାମସେ ଚ୍ୟାନେଲକୁ ନେଇଯିବ। ଅଦରୱାଇଜ୍ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ବି ଆଟାଚ୍ କରିଦେଇଛି, ହେଲା। ଆଉ ଯାହା ବି ଥିଓରି କ୍ଲାସେସ୍ ହେଇଛି କିମ୍ବା MCQ classes କିମ୍ବା ଏଇଭଳିଆ ମକ୍ ଟେଷ୍ଟ ଅଲରେଡ଼ି ଦୁଇଟା ହେଇସାରିଛି, ତାର ବି ତମେ ଲିଙ୍କ ପାଇଯିବ, ଡେସ୍କ୍ରିପସନ୍ରେ ହିଁ ପାଇଯିବ। ଯାଇକି ଆରାମସେ ସବୁ ଚେକ୍ଆଉଟ୍ କର। ନେକ୍ସଟ ଚାଲ 49 ନମ୍ବର ଦେଖ। In biotechnology Ti plasmid is associated with? Ti plasmid କାହା ସାଙ୍ଗରେ ଆସୋସିଏଟ୍ ଅଛି? ଆଗ୍ରୋବ୍ୟାକ୍ଟେରିୟମ୍ ଟ୍ୟୁମିଫେସିଏନ୍ସ। ଅଲରେଡ଼ି ପୂର୍ବ ମକ୍ ଟେଷ୍ଟରେ ବି ଏଇ କୋଶ୍ଚିନ୍ଟା ଥିଲା। ନେକ୍ସଟ ଆସ 50 ନମ୍ବର, 50 ନମ୍ବରକୁ ପହଞ୍ଚିଗଲେ। 50 ନମ୍ବର ଦେଖ, the Bowman's glands are found in? The Bowman's glands are found in? Bowman's glands କେଉଁ ପାଖରେ ଥାଏ? ଟଙ୍ଗରେ ନା ନାଜାଲ ଏପିଥେଲିୟମ୍ ନା ସ୍କିନ୍ ନା ଷ୍ଟମାକ୍? ତ ଆମେ ଜାଣିছি ନାଜାଲ ଏପିଥେଲିୟମରେ ବାଉମେନ୍ସ ଗ୍ଲାଣ୍ଡଟା ପ୍ରେଜେଣ୍ଟ ଥାଏ। ନେକ୍ସଟ ଆସିଲା 51 number। 51 number ଦେଖ, which events occurs during anaphase 1 of meiosis? ମେଓସିସ୍ର ଆନାଫେଜ୍ 1ରେ କେଉଁ ଇଭେଣ୍ଟସଟା ହେଇଥାଏ ବୋଲି ପଚାରିଛି। କ୍ରସିଂ ଓଭର, ବିରେ ଅଛି ଟର୍ମିନାଲାଇଜେସନ୍, ସିରେ ଅଛି ସେପାରେସନ୍ ଅଫ୍ ହୋମୋଜାଇଗସ୍ କ୍ରୋମୋଜୋମ୍, ଆଉ ଡିରେ ଅଛି ସେପାରେସନ୍ ଅଫ୍ ସିଷ୍ଟର କ୍ରୋମାଟିଡ୍ସ। ତ ଆମେ ଜାଣିଛେ ଆନାଫେଜ୍ 1ରେ ଫାର୍ଷ୍ଟରେ ହୋମୋଲୋଗସ୍ କ୍ରୋମୋଜୋମ୍ର ସେପାରେସନ୍ ହେଇଥାଏ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଚାଲ 52 number, which of the following is an example of ex situ conservation? କହିଲେ ex situ conservation ର ଗୋଟେ ଏକ୍ସାମ୍ପଲ କୋଉଟା? ଅପସନ୍ ଏ ରେ ଅଛି ଦେଖ ସାକ୍ରେଡ୍ ଗ୍ରୋଭ୍ସ, ବି ରେ ଅଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଡି ରେ ଅଛି, ସି ରେ ଅଛି ନ୍ୟାସନାଲ ପାର୍କସ, ଆଉ ଡି ରେ ଅଛି କ୍ରାୟୋ ପ୍ରିଜର୍ଭେସନ। ତ ଆମେ ଜାଣିଛେ କ୍ରାୟୋ ପ୍ରିଜର୍ଭେସନ ଗୋଟେ ଏକ୍ସ ସିତୁ କନଜରଭେସନ। ବାକି ସବୁ ହେଉଛି ଗୋଟେ ଗୋଟେ କ'ଣ? ଇନ୍ ସିତୁ ବାଲା। ବାକି ସବୁ ଗୋଟେ ଗୋଟେ ଇନ୍ ସିତୁ ବାଲା। ନେକ୍ସଟ 53 ନମ୍ବର ଦେଖ, the photochemical reaction center for PS1, PS1 photosystem 1 ପାଇଁ ଫଟୋକେମିକାଲ ରିଏକ୍ସନ ସେଣ୍ଟର କ'ଣ? P6 P680 ନା P700 ନା କ୍ରିପ୍ଟୋ ସରି ସାଇଟୋକ୍ରୋମ୍ ନା ଡିରେ ଅଛି ଫେରୋଡକ୍ସିନ୍। ତ ଆମେ ଜାଣିছি ପି, ଦେଖ ମୁଁ ଏଇଟା ବି ତମମାନଙ୍କୁ ଟ୍ରିକ୍ କହିଦେଉଛି, PS1 ଆଉ PS2, ତାହେଲେ ୱାନ୍ରେ ଅଧିକା ଯିବା, ଟୁରେ କମ୍ ଆସିବା। ତାହେଲେ 700 ହେଉଛି PS1 ପାଇଁ, 680 ହେଉଛି ତୁମର PS2 ପାଇଁ। ତାହେଲେ ଏ ପାଖରେ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ 54 ନମ୍ବର ଦେଖ। 54 ନମ୍ବର ଅଛି, Mendel selected pea plants because, Mendel selected pea plants because କ'ଣ ପାଇଁ? ଅପସନ୍ରେ ଅଛି it has short life span, then ଅଛି it show many contrasting traits। ତାପରେ ଅଛି ସି ନମ୍ବରରେ ଦେଖ, ସି ଅପସନ୍ରେ it reproduce annually, sorry, asexually, asexually ତ ରିପ୍ରଡ୍ୟୁସ୍ କରେନି। ଦେନ୍ ଡି ଅଛି it lacks flowers, it lacks flowers, ଏ ପାଖରେ ଫ୍ଲାୱାର ଥାଏ, ଲେକ୍ କରେନି, ହେଲା। ଦେଖ, ଏଇ ଦୁଇଟା ଅପସନ୍ ଭିତରେ ଦୁଇଟା ଅପସନ୍ ମେଣ୍ଡେଲ୍ସଙ୍କ ମାନେ ରିଜନ୍ ଯଦି ଦେଖିବ, ମେଣ୍ଡେଲଙ୍କର ଦୁଇଟା ରିଜନ୍ ଆସୁଛି ଇନକ୍ଲୁଡେଡ୍। ବଟ୍ ଦେଖ, ସର୍ଟ ଲାଇଫ୍ ସ୍ପାନ୍ କଥା ଏଇଆ ନୁହଁ ଯେ ସର୍ଟ ଲାଇଫ୍ ସ୍ପାନ୍ ହିଁ ସେ ସିଲେକ୍ଟ କରିଥିଲେ। ମେନଲି ତା ପାଖରେ ମୋଷ୍ଟ ମେନି କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର୍ସ ଥିଲେ, ସେଥିପାଇଁ ସେ ସିଲେକ୍ଟ କରିଥିଲେ। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ହେଇଯିବ ଅପସନ୍ ବି ହେଇଯିବ। କ୍ଲିୟର? ନେକ୍ସଟ ଚାଲ 55 ନମ୍ବର। 55 ନମ୍ବର ଦେଖିବା। The hormone responsible for milk ejection. Milk ejection ପାଇଁ କିଏ ରେସ୍ପନ୍ସିବୁଲ୍? ଅପସନ୍ ଏ ଅଛି ପ୍ରୋଲାକ୍ଟିନ୍, ଅପସନ୍ ବି ରେ ଅଛି ଅକ୍ସିଟୋସିନ୍, ଅପସନ୍ ସି ରେ ଅଛି ଇଷ୍ଟ୍ରୋଜେନ୍, ଅପସନ୍ ଡି ରେ ଅଛି ରିଲାକ୍ସିନ୍। ତ ଦେଖ, ମିଲ୍କ ଇଜେକ୍ସନ୍ ପାଇଁ ଯଦି କହିବ ତ କ'ଣ? ଅକ୍ସିଟୋସିନ୍। ବାକି ମିଲ୍କ ଫର୍ମେସନ୍ କଥା ଯଦି କହିଲା, ତାହେଲେ ପ୍ରୋଲାକ୍ଟିନ୍ ହେଇଥାନ୍ତା। ଆସିଲା ନେକ୍ସଟ 56 ନମ୍ବର ଦେଖ। 56 ନମ୍ବର ଦେଖ, which type of immunity is provided by vaccination? ଭ୍ୟାକ୍ସିନେସନରେ କେଉଁ ଟାଇପ୍ର ଇମ୍ୟୁନିଟି ପ୍ରୋଭାଇଡ଼ କରାହୁଏ? ଅପସନ୍ ଏରେ ଅଛି ଇନେଟ୍ ଇମ୍ୟୁନିଟି, ଅପସନ୍ ବିରେ ଅଛି ପ୍ୟାସିଭ୍ ଇମ୍ୟୁନିଟି, ଅପସନ୍ ସିରେ ଅଛି ଆକ୍ଟିଭ୍ ଆକ୍ୱାର୍ଡ ଇମ୍ୟୁନିଟି, ଅପସନ୍ ଡିରେ ଅଛି ଅଟୋ ଇମ୍ୟୁନିଟି। ତ କେଉଁ ଟାଇପ୍ର ପ୍ରୋଭାଇଡ଼ କରାଯାଇଥାଏ ଭ୍ୟାକ୍ସିନେସନ୍ ଥ୍ରୋରେ? ଆକ୍ଟିଭ୍ ଆକ୍ୱାର୍ଡ ଇମ୍ୟୁନିଟି ପ୍ରୋଭାଇଡ଼ କରାଯାଇଥାଏ। ନେକ୍ସଟ 57 ଦେଖ। 57 ନମ୍ବର ଅଲରେଡ଼ି ଆମେ ପାଖାପାଖି 60ଟାରୁ 57 ନମ୍ବରକୁ ଅଲରେଡ଼ି ପହଞ୍ଚିକି ଆସିଲେଣି। ତ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ପାଖକୁ ବି ଭିଡ଼ିଓଟାକୁ ସେୟାର କର। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ। କ୍ଲିୟର? 57 ନମ୍ବର ଦେଖ ତ, ସେଣ୍ଟ୍ରାଲ ଷ୍ଟେରାଇଲ୍ ପୋର୍ସନ୍ କହିଲା, central sterile portion of ovule. ଆଚ୍ଛା, ଓଭ୍ୟୁଲରେ ସେଣ୍ଟ୍ରାଲ ଷ୍ଟେରାଇଲ୍ ପୋର୍ସନ୍ କୋଉଟା ସେ ପଚାରିଛି। ନ୍ୟୁସେଲସ୍, ଫନିକିଲ୍, ହାଇଲମ୍, ଚାଲାଜା। ଦେଖ, ଫନିକିଲ୍ ତ ସେଣ୍ଟ୍ରାଲ ପୋର୍ସନ୍ ନୁହଁ, ହାଇଲମ୍ ତ ସେଣ୍ଟ୍ରାଲ ପୋର୍ସନ୍ ନୁହଁ, ଚାଲାଜା ତ ଗୋଟେ ଏଣ୍ଡ, ତାହେଲେ ବାକି ରହିଗଲା ନ୍ୟୁସେଲସ୍। ତାହେଲେ ଅପସନ୍ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ 58 ନମ୍ବର ଦେଖ, ବାୟୋଗ୍ୟାସ୍ ମେନଲି କଣ୍ଟେନ୍ସ। ବାୟୋଗ୍ୟାସ୍ ପାଖରେ ମେନଲି କ'ଣ ଥାଏ? ମିଥେନ୍ ହିଁ ଥାଏ। ଅପସନ୍ ଏ 1 ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଆସିଲା 59 ନମ୍ବର। 59 ନମ୍ବର ଦେଖ, which vitamin deficiency cause pernicious anemia? Pernicious anemia କୋଉ ଭିଟାମିନ୍ର ଡିଫିସିଏନ୍ସି ହେଲେ କଜ୍ କରିଥାଏ? ଅପସନ୍ ଏ ରେ ଅଛି ଭିଟାମିନ୍ ଏ, ଅପସନ୍ ବି ରେ ଅଛି ଭିଟାମିନ୍ B12, option C ରେ ଅଛି ଭିଟାମିନ୍ ସି, ଅପସନ୍ ଡି ରେ ଅଛି ଭିଟାମିନ୍ ଡି। ତ ଆମେ ଜାଣିଛେ ଭିଟାମିନ୍ କୋଉଟା ଡେଫିସିଏନ୍ସି ହେଲେ ପାର୍ନିସିୟସ୍ ଆନିମିଆ ହୁଏ, ସେ ହେଉଛି ଭିଟାମିନ୍ B12। Option B ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆଜିର 60 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଅଛି? The basic unit of classification. Most easy question ଆଜିର ଲାଷ୍ଟ କ୍ୱେଶ୍ଚିନ୍, ସବୁଠୁ ଇଜି କ୍ୱେଶ୍ଚିନ୍। ମୁଁ ଏହାର ଆନ୍ସର ତମମାନଙ୍କୁ କହିବିନି, ତମମାନେ ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଦେଖ, ଅପସନ୍ ଏରେ ଅଛି ସ୍ପେସିସ୍, ବିରେ ଅଛି ଜିନସ୍, ସିରେ ଅଛି ଫ୍ୟାମିଲି, ଡିରେ ଅଛି ଅର୍ଡ଼ର। ଯେଉଁମାନେ ଜାଣିନ, କମେଣ୍ଟ ସେକ୍ସନରେ ସାର୍ ଆମେ ଜାଣିନୁ, ଆନ୍ସର କମେଣ୍ଟଟା ଆମକୁ ଜଣାଇ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ଯେଉଁମାନେ ଜାଣିଛ, ଆନ୍ସରଟା କୁହ। ଲାଷ୍ଟକୁ ତମମାନଙ୍କ ପାଇଁ ତିନିଟା ବୋନସ୍ କ୍ୱେଶ୍ଚିନ୍ ମୁଁ ରଖିଛି। ବୋନସ୍ କ୍ୱେଶ୍ଚିନ୍ ହେଇଗଲା 1, 2, 3 ହେଲା। ତିନିଟା ବୋନସ୍ କ୍ୱେଶ୍ଚିନ୍ ବି ଫିର୍ ବି ଡିସ୍କସନ୍ କରିଦେବା। ଦେଖ, ଅପସନ୍ ଫାର୍ଷ୍ଟ ଅଛି 61 ନମ୍ବର ଦେଖ, ବୋନସ୍ କ୍ୱେଶ୍ଚିନ୍। ଏଇଠୁ ଷ୍ଟାର୍ଟ ହେଇଗଲା ତମର bonus question. Bonus question clear? ଦେଖ, ଫାର୍ଷ୍ଟରେ ଦେଖ 61, which of the following is not a property of genetic code? Genetic କୋଡ୍ର property କୋଉଟା ନୁହଁ? ଡିଜେନେରେଟ୍, ୟୁନିଭର୍ସାଲ, ଓଭରଲ୍ୟାପ୍ ନା ଟ୍ରିପଲେଟ୍? ଆମେ ଜାଣିଛେ ଏଇଟା ଗୋଟେ ଗୋଟେ ହେଉଛି କ'ଣ ଆମର ଗୋଟେ ଗୋଟେ ତାର ପ୍ରପର୍ଟି। ବାକି ଓଭରଲ୍ୟାପ୍ ଗୋଟେ ପ୍ରପର୍ଟି ନୁହଁ। ସେଇଥିପାଇଁ କୋଉଟା ହେଇଗଲା ତମର କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଇଗଲା ତମର ଅପସନ୍ ସି। ଅପସନ୍ ସି ହେଇଗଲା ତମର କ'ଣ କରେକ୍ଟ ଆନ୍ସର। ଅପସନ୍ ସି ହେଇଗଲା correct answer. Next, adenohypophysis refers to. କହିଲା adenohypophysis refers to. Adenohypophysis କାହାକୁ ରେଫର୍ସ କରେ? କୋଡ୍ adenohypophysis? Anterior pituitary. Option B ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଆସିଲା ଲାଷ୍ଟ, ଆଜିର last question, bonus question, last question. The movement of molecules against the concentration gradient using ATP is called dash. ତାହେଲେ against the concentration ଯଦି ଦେଖିବ, ତାହେଲେ କୋଉଟାକୁ କୁହାଯାଏ? ସେଇଟା ହେଉଛି ତମର କ'ଣ? ତମର ଆକ୍ଟିଭ ଟ୍ରାନ୍ସପୋର୍ଟ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର, ଯୋଉଟାକି ଆକ୍ଟିଭ ଟ୍ରାନ୍ସପୋର୍ଟ ବୋଲି କୁହାଯାଏ। I Hope ତମମାନଙ୍କୁ ମଜା ଆସିଥିବ। ଟୋଟାଲ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ପୁରାପୁରି 60ଟା ମକ୍ ଟେଷ୍ଟ ଆଉ ତମମାନଙ୍କ ପାଇଁ ତିନିଟା ବୋନସ୍ କ୍ୱେଶ୍ଚିନ୍। ତାକୁ ଲାଷ୍ଟରେ ମୁଁ ତମମାନଙ୍କୁ ଆନ୍ସର କି ଦେଇଦେଇଛି। ସୋ ଯେଉଁମାନେ ବି ମାନେ PDF ପାଇବ, କ୍ୱେଶ୍ଚିନ୍ ଆଉ ଥରେ ପ୍ରାକ୍ଟିସ୍ କରିବ। ଯଦି ଆନ୍ସର ଜାଣିପାରୁନ, ତମେ ଆନ୍ସର କିର ରେଫରେନ୍ସ ନେଇପାରିବ। ମୁଁ ଆନ୍ସର କି ଏ ପାଖରେ ଦେଇଦେଇଛି। କ୍ଲିଅର? ଆଉ ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନିଜ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓ ବି ସେୟାର କର। ଆଉ ଯଦି ତୁମେ ୟାର ଥିଓରି କ୍ଲାସ୍ ଦେଖିନ କିମ୍ବା MCQ class ଦେଖିନ କିମ୍ବା ମକ୍ ଟେଷ୍ଟ 1 ଓ ମକ୍ ଟେଷ୍ଟ 2 ଦେଖିନ, ତାହେଲେ ତାର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ପଳେଇଲେ ତୁମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ପାଇଯିବ, ଯାହା କ୍ଲାସେସ୍ ହେଇଛି ତା ଲିଙ୍କ୍ ବି ପାଇଯିବ, MCQର ବି ହେଇଯିବ, ଆଉ ଦୁଇଟା ମକ୍ ଟେଷ୍ଟ ଅଲରେଡ଼ି ହେଇସାରିଛି, ତାର ବି ତୁମେ ଲିଙ୍କ୍ ପାଇଯିବ। ସୋ ନିଶ୍ଚିତ ଭାବରେ ତୁମେ ଡେସ୍କ୍ରିପସନ୍କୁ ଯାଅ, ଲିଙ୍କ୍ ସବୁରେ କ୍ଲିକ୍ କରିକି ସବୁ ଅପଡେଟ୍ ହେଇଯାଅ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, thank you all, have a good day,